ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଜାଣିଥିବେ ଯାହାକି ସୁନାର ରେଟ୍ ଦିନକୁ ଦିନ କମି ଚାଲିଛି। ସେଭଳି 2021 ବଜେଟ୍ ଆସିସାରିଲା ପରେ ଯାହାକି ଗୋଲ୍ଡ କିମ୍ବା ରୂପାର ପ୍ରାଇସ୍ ଦିନକୁ ଦିନ କମି ଚାଲିଛି। ଯେଭଳି ଗତକାଲି 17 18 ତାରିଖରେ ଯାହାକି ସୁନାର ରେଟ୍ 8 ଟଙ୍କା ଲେଖା ବଢ଼ିଥିଲା। ହଁ ଫ୍ରେଣ୍ଡସ୍, ଆଜି ସୁନାର ରେଟ୍ ବହୁତ କମିଛି। ଯଦି ଭିଡ଼ିଓକୁ ପ୍ରଥମରୁ ସେ ଯାଏଁ ଦେଖନ୍ତି, ଯାହାକି ଆପଣମାନେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟରେ ଗୋଲ୍ଡର ପ୍ରାଇସ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ଅଛି ଜାଣିବା ପାଇଁ ହେଲେ ଯାହାକି ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଗତକାଲି ମାର୍ଚ୍ଚ 2021 17 କିମ୍ବା 18 ତାରିଖରେ ସୁନା ରେଟ୍ ପାଖାପାଖି ପ୍ରତି ଗ୍ରାମ ପ୍ରତି 8 ଟଙ୍କା ଲେଖା ବଢ଼ିଥିଲା। ସେଭଳି ଆଜି ମାନେ 2021 ଯାହାକି 19 କିମ୍ବା 20 ତାରିଖ ମାର୍ଚ୍ଚର ସୁନାର ଦର କେତେ ଅଛି, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବେ। ଯାହାକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ଯାହାକି 4210 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 33,680 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 42,100 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯାହାକି ପ୍ରତି 1 ଗ୍ରାମ ପ୍ରତି 10 ଟଙ୍କା କମିଛି। ସେଭଳି 8 ଗ୍ରାମ ପ୍ରତି 80 ଟଙ୍କା କମିଛି। ସେଭଳି 100 ଗ୍ରାମ ପ୍ରତି, 10 ଗ୍ରାମ ପ୍ରତି 100 ଟଙ୍କା କମିଛି। ସେକେଣ୍ଡରେ ଜାଣିବା ଯାହାକି 24 କ୍ୟାରେଟ୍ ମାନେ 22 କ୍ୟାରେଟ୍ ହଲମାର୍କ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ ବୋଲି କୁହାଯାଏ। ଯାହାକି ଯଦି 22 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟକୁ କିମ୍ବା ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଆପଣମାନେ ଜୁଏଲାରୀ ସପ୍ରୁ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4593 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି ଭୁବନେଶ୍ୱର ଓଡ଼ିଶା ମାର୍କେଟକୁ ଯଦି 24 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 36,744 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 45,930 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ଗତକାଲି ଠାରୁ ଆଜି 24 କ୍ୟାରେଟ୍ ଗୋଲ୍ଡ ଯାଇକି ପ୍ରତି 1 ଗ୍ରାମ ପ୍ରତି 11 ଟଙ୍କା ଛାଡ଼ ପାଇବାକୁ ମିଳିବ। ତା ସହିତ 24 କ୍ୟାରେଟ୍ ଗୋଲ୍ଡ ପ୍ରତି 8 ଗ୍ରାମ ପ୍ରତି 88 ଟଙ୍କା କମିଛି ପ୍ରାଇସ୍। ସେଭଳି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଯାଇକି 110 ଟଙ୍କା ଆପଣଙ୍କୁ ମୂଲ୍ୟ ହ୍ରାସ ପାଇଛି। ତା ସହିତ ବହୁତ ସାରା ଦର୍ଶକ ବନ୍ଧୁ କିମ୍ବା ଆମର ସାନ ସାନ ଭାଇମାନେ ବି କମେଣ୍ଟ କରିଥିଲେ, ଭାଇ, ଏଇ ସମୟରେ କ'ଣ ଆମେ ଗୋଲ୍ଡ କିଣିବା ଉଚିତ? ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ଗତକାଲି ପାଖାପାଖି ପ୍ରତି 1 ଗ୍ରାମ ପ୍ରତି 8ରୁ 10 ଟଙ୍କା ବଢ଼ିଥିଲା, ଆଜି 11 ଟଙ୍କା କମିଛି। କିଛି କହିହେଉନି, ଫ୍ୟୁଚରରେ ସୁନାର ରେଟ୍ ଆହୁରି ବଢ଼ିବାର ଆଶଙ୍କା ମିଳୁଛି, ଯାହାକି ଏମିତି ଟଙ୍କେ ଅଧେ ଟଙ୍କେ ଅଧେ ବଢ଼େଇକି ଆହୁରି ବଢ଼ିପାରେ। ତ ଯଦି ଆପଣମାନେ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତାହେଲେ ଏଇ ସଠିକ୍ ସମୟ ଯାଇକି ଆପଣମାନେ ଗୋଲ୍ଡ କିଣିପାରନ୍ତି। ଯାହାକି ସେ ସେଇଭଳି ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, 22 କ୍ୟାରେଟ୍ କିମ୍ବା 24 କ୍ୟାରେଟ୍ ଗୋଲ୍ଡ ଯେ ପ୍ରତି 1 ଗ୍ରାମ ପ୍ରତି 4593 ଟଙ୍କା କହିଲେ, ସେଇ ପ୍ରାଇସ୍ରେ କ'ଣ ଆଣିପାରିବୁ? ଫ୍ରେଣ୍ଡସ୍, କହି ରଖୁଛି ଯେ ଆପଣମାନେ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ପ୍ରତି 1 ଗ୍ରାମ ପ୍ରତି 300ରୁ 350 ଟଙ୍କା ମେକିଂ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ କିମ୍ବା ଗଢ଼ା ମଜୁରୀ ଦେବାକୁ ପଡ଼ିବ। ତା ସହିତ ଜିଏସ୍ଟି ଆପଣଙ୍କୁ ଏକ୍ସଟ୍ରା ପ୍ରତି 1 ଗ୍ରାମ ପ୍ରତି ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନେ ବୁଝିପାରିଲେ। ଯଦି ଗୋଲ୍ଡ କିମ୍ବା ରୂପା ଦର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଅଲ୍ ଇନଫର୍ମେସନ୍ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।